ସର୍ଭେ ସଂସ୍ଥା ଓରିଡିଲ୍ ମନମାନି କରି ଗୋପାଳପୁର ସମ୍ବଲପୁର ଭାୟା ଫୁଲବାଣୀ ରେଳପଥରୁ ଫୁଲବାଣୀକୁ ବାଦ୍ ଦିଆଯାଉଥିବା ପ୍ରତିବାଦରେ ତଥା ପୁନଃ ବିଚାର କରି ଫୁଲବାଣୀକୁ ଏଥିରେ ଯୋଡ଼ିବା ଦାବିରେ କନ୍ଧମାଳ ବିକାଶ ପରିଷଦ ତରଫରୁ ନଭେମ୍ବର 10 ତାରିଖ ଶୁକ୍ରବାର ଦିନ କନ୍ଧମାଳ ଜିଲ୍ଲାକୁ ସମ୍ପୂର୍ଣ୍ଣ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିବା ବେଳେ ଜିଲ୍ଲାର ସମସ୍ତ ଅଞ୍ଚଳରେ ଏହି ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଏହି ବନ୍ଦକୁ ସମଗ୍ର ଜିଲ୍ଲାର ବ୍ୟବସାୟ ସଂଘ ଓ ମୋଟର ଚାଳକ ସଂଘ ସମର୍ଥନ କରିଥିବା ବେଳେ କେବଳ କେତେକ ସରକାରୀ ବସ୍ ଚଳାଚଳ କରୁଥିବା ଦେଖିବାକୁ ମିଳିଛି। କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ଅନ୍ତର୍ଗତ ପାବୁରିଆଠାରେ ରାସ୍ତାରୋକ କରି ଯାଇଥିବା ଯୋଗୁଁ ସେହି ରାସ୍ତା ଦେଇ ଯାଉଥିବା ସରକାରୀ କର୍ମଚାରୀମାନେ ନିଜ କର୍ମକ୍ଷେତ୍ରରେ ପହଞ୍ଚି ନପାରି ଫେରିଥିବା ସୂଚନା ରହିଛି। ଦେଶ ସ୍ୱାଧୀନ ହେବାର 76 ବର୍ଷ ବିତି ଯାଇଥିଲେ ମଧ୍ୟ କନ୍ଧମାଳ ଜିଲ୍ଲାବାସୀ ରେଳ ସେବା ପାଇ ନଥିବା ବେଳେ ପୁନଃ ଭବିଷ୍ୟତ ପିଢ଼ିକୁ ମଧ୍ୟ ବଞ୍ଚିତ କରାଯାଉଥିବାରୁ ଜିଲ୍ଲା ରେଳପଥ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ 3 ମାସ ହେଲା ସଭା ସମିତି ମାଧ୍ୟମରେ ସରକାରଙ୍କୁ ଅସନ୍ତୋଷ ଜାହିର କରାଯାଇଥିବା ବେଳେ ଗତ ନଭେମ୍ବର 8 ତାରିଖରେ ଫୁଲବାଣୀ ରାଜରାସ୍ତାରେ ଏକ ବିରାଟ ଶୋଭାଯାତ୍ରା କରାଯାଇ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଥିଲେ ମଧ୍ୟ ସରକାରଙ୍କ ତରଫରୁ କୌଣସି ତତ୍ପରତା ପ୍ରକାଶ କରାଯାଇ ନଥିବାରୁ କନ୍ଧମାଳ ଜିଲ୍ଲା ବିକାଶ ପରିଷଦ ତରଫରୁ କନ୍ଧମାଳ ଜିଲ୍ଲାକୁ ଆଜି ସମ୍ପୂର୍ଣ୍ଣ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇ ବନ୍ଦକୁ ସଫଳ କରାଯାଇଥିବା ଦେଖିବାକୁ ମିଳିଛି। ଜି ଉଦୟଗିରିରୁ ସୌଦାମିନୀ ସାହୁଙ୍କ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।